କରୋନା ଭୂତାଣୁ ସଂକ୍ରମଣ ପାଇଁ ସାରା ଦେଶ ଶୂନଶାନ। ଗଜପତି ଜିଲ୍ଲାରେ ବି ଲକଡାଉନ ପ୍ରଶାସନ ଓ ଜନସାଧାରଣଙ୍କ ପକ୍ଷରୁ ସଫଳତା ସହ ଆଗେଇ ଚାଲିଛି। ରାସ୍ତାଘାଟ ଶୂନଶାନ ହୋଇଛି। ଏହି ଶୂନଶାନରେ ଜଙ୍ଗଲୀ ଜୀବଜନ୍ତୁ ନିର୍ଭୟ ସହ ଖେଳୁଥିବା ଦେଖିବାକୁ ମିଳୁଛି। କେଉଁଠି ହରିଣ ସମୁଦ୍ର କୂଳରେ ମଜା ନେଉଛି ତ କେଉଁଠି ଦୁଇ ସାପ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏପରି ଏକ ଦୃଶ୍ୟ ଓମ ଶାନ୍ତି କଲୋନୀ ଅଞ୍ଚଳରେ ଦୁଇଟି ସାପ ଖେଳୁଥିବାର ଦୃଶ୍ୟ ଆମକୁ ହସ୍ତଗତ ହୋଇଛି। ଏହି ଦୃଶ୍ୟଟି AK14 ଟିଭିର ଜଣେ ନିୟମିତ ଦର୍ଶକ ଦେବରଞ୍ଜନ ନିଲାପ ନିଜ ମୋବାଇଲରେ ସୁଟିଂ କରି ଆମ ପାଖକୁ ପଠାଇଛନ୍ତି।